14 ଅକ୍ଟୋବର 2023 ବର୍ଷର ଶେଷ ଏବଂ ସବୁଠାରୁ ବଡ଼ ସୂର୍ଯ୍ୟପରାଗ ହେବାକୁ ଯାଉଛି। ସେହିଦିନ କରିଦେବେ ଏହି ତିନୋଟି ଉପାୟ ମଧ୍ୟରୁ ଯେକୌଣସି ଗୋଟିଏ ଚମତ୍କାରୀ ଉପାୟ, ଆଉ ଦେଖିବେ ଜୀବନର ସମସ୍ତ କଷ୍ଟ ସମସ୍ୟାରୁ ଆପଣଙ୍କୁ ତୁରନ୍ତ ମୁକ୍ତି ମିଳିଯିବ। ଧନର ବର୍ଷା ହେବା ସହ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। 14 ଅକ୍ଟୋବର 2023 ବର୍ଷର ଶେଷ ଏବଂ ମହାସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହା କୌଣସି ମାମୁଲି ସୂର୍ଯ୍ୟପରାଗ ନୁହେଁ, ବରଂ ଏହା ଏକ ସବୁଠାରୁ ବଡ଼ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 412 ବର୍ଷ ପରେ ଏହିପରି ବଡ଼ ସୂର୍ଯ୍ୟପରାଗ ଆସିଅଛି। ସୂର୍ଯ୍ୟଗ୍ରହଣ ଲାଗିଲା ବେଳେ ସୂର୍ଯ୍ୟଙ୍କର ଗୋଚର ମଧ୍ୟ ଲାଗିବାକୁ ଯାଉଛି। ଯେବେ ବି ସୂର୍ଯ୍ୟଗ୍ରହଣର ଗୋଚର ଲାଗିଥାଏ, ଏହାର ପ୍ରଭାବ ପ୍ରତ୍ୟେକ ମନୁଷ୍ୟ ଉପରେ ନିଶ୍ଚିତ ପଡ଼ିଥାଏ। ଏବଂ ସୂର୍ଯ୍ୟପରାଗ ଦିନ ଯଦି ଏହି ଚମତ୍କାରୀ ଉପାୟ କରିବେ, ଯାହା ଆପଣଙ୍କ ଭାଗ୍ୟ ବଦଳାଇବା ସହିତ ସୂର୍ଯ୍ୟଦେବଙ୍କର କୃପାକୁ ଆପଣ ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯିବ। ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, କରିପାରୁନଥିଲେ, ସେ କାର୍ଯ୍ୟ ମଧ୍ୟ ଶୀଘ୍ର ସମ୍ପନ୍ନ ହୋଇଯିବ। ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ଠାରୁ 10 ଗୁଣ ପ୍ରଭାବଶାଳୀ ହୋଇଥାଏ। ସୂର୍ଯ୍ୟପରାଗ ଏକ ଅଶୁଭ ଘଟଣା ଅଟେ। 10 ବର୍ଷ ପୂର୍ବେ ବେଦ ପୁରାଣରେ ସୂର୍ଯ୍ୟପରାଗ ବିଷୟରେ ଏମିତି କିଛି କୁହାଯାଇଛି କି ସୂର୍ଯ୍ୟପରାଗ ଦିନ କିଛି ଭୁଲ କାର୍ଯ୍ୟ କରିବା ଉଚିତ ହୋଇନଥାଏ। ଚିତ୍ରା ନକ୍ଷତ୍ରରେ ସୂର୍ଯ୍ୟପରାଗ ହେବାକୁ ଯାଉଅଛି। ଯେଉଁ ଦିନ ସୂର୍ଯ୍ୟପରାଗ ହେବାକୁ ଯାଉଛି, ସେହିଦିନ ଅଶ୍ୱିନୀ ଅମାବାସ୍ୟା ମଧ୍ୟ ପଡ଼ୁଛି। ଅଶ୍ୱିନୀ ଅମାବାସ୍ୟା ସେହି ଅମାବାସ୍ୟା ହୋଇଥାଏ ଯେଉଁଦିନ ମା ଲକ୍ଷ୍ମୀ ପୃଥିବୀ ଉପରେ ବାସ କରିବାକୁ ଆସିଥାନ୍ତି। ଯଦି ଏହି ଦିନ କିଛି ଚମତ୍କାରୀ ଉପାୟ କରିଦିଅନ୍ତି, ତେବେ ଆପଣଙ୍କର କେବେ ବି ଧନର ଅଭାବ ଦେଖା ଦେଇନଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିଥାଏ। ଧନ ଆସିବାର ସମସ୍ତ ରାସ୍ତା ଖୋଲିଯିବା ସହ ପ୍ରଚୁର ଧନର ବର୍ଷା ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସବୁ କାର୍ଯ୍ୟରେ ସଫଳ ମଧ୍ୟ ହୋଇଥାନ୍ତି। ଏ ଭିଡ଼ିଓରେ ଆଗକୁ କହିବୁ ସୂର୍ଯ୍ୟପରାଗ କେତେବେଳେ ଲାଗିବ, ଏହି ଦିନ କେଉଁ କାର୍ଯ୍ୟ କରିପାରିବେ ନାହିଁ ଏବଂ କ'ଣ କଲେ ଭଲ ହେବ ଏବଂ ଚମତ୍କାରୀ ଉପାୟ ବିଷୟରେ ଜଣେଇବୁ, ଯାହା ଆପଣ କଲେ ଧନର ଲାଭ ଅଧିକ ପ୍ରାପ୍ତ ହେବ। ତେଣୁ ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ତା ସହିତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ନିଅନ୍ତୁ।
ତେବେ ଡେରି ନକରି ଆସନ୍ତୁ ଜାଣିନେବା କେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ସମାପ୍ତ ହେବ। 14 ଅକ୍ଟୋବର 2023 ସୂର୍ଯ୍ୟପରାଗ ରାତି 8ଟା 34 ମିନିଟରେ ଆରମ୍ଭ ହେବ ଏବଂ ସେହିଦିନ ଅଶ୍ୱିନୀ ଅମାବାସ୍ୟା ମଧ୍ୟ ଆରମ୍ଭ ହେବ ଏବଂ ସୂର୍ଯ୍ୟପରାଗ ମଧ୍ୟରାତ୍ରିର 2ଟା 25 ମିନିଟରେ ସମାପ୍ତ ହେବ
ଏବଂ ସେହି ସମୟରେ ଅଶ୍ୱିନୀ ଅମାବାସ୍ୟା ମଧ୍ୟ ସମାପ୍ତ ହେବ। ଏହି ଶୁଭ ସମୟ ଦୀର୍ଘ 412 ବର୍ଷ ପରେ ଆସିଅଛି। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟପରାଗରେ ଏହି ଉପାୟ କଲେ ନିଶ୍ଚିତ ସଫଳତା ମିଳିବ। ତେବେ ଆସନ୍ତୁ ଜାଣିନେବା କେଉଁ ଉପାୟ କଲେ ଆପଣଙ୍କ ଜୀବନରେ ଉନ୍ନତି ଆସିଥାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ସେହି ତିନୋଟି ଉପାୟ ବିଷୟରେ। ତିନୋଟି ଉପାୟ ମଧ୍ୟରୁ ଯଦି ଗୋଟିଏ ଉପାୟ ସଠିକ୍ ବିଧିରେ କରିନିଅନ୍ତି, ତେବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ଲାଗି ରହିବ। ପ୍ରଥମ ଉପାୟଟି ହେଉଛି, ଆପଣ ଯଦି ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ଲାଗି ରହୁ, ଆପଣଙ୍କ ଘରର ଉନ୍ନତି ହେଉ, ମା ସର୍ବଦା ଆପଣଙ୍କ ଘରେ ବାସ କରନ୍ତୁ ଏବଂ ଧନର ବର୍ଷା ସବୁବେଳେ ହେଉଥାଉ, ତାହେଲେ ଏହି ଚମତ୍କାରୀ ଉପାୟଟି ନିଶ୍ଚିତ କରିନିଅନ୍ତୁ ସୂର୍ଯ୍ୟପରାଗ ଦିନ। ସୂର୍ଯ୍ୟପରାଗ ଦିନ 5ଟା 30ରେ 30 ପରେ ଏହି ଉପାୟ କରିନେବେ ଏବଂ 14 ଅକ୍ଟୋବର ଦିନ ରାତି 8ଟା 34 ମିନିଟ୍ ପୂର୍ବରୁ ଏହି ଉପାୟ କରିବେ। ଏକ ପିତ୍ତଳ ପାତ୍ରରେ ଗଣି ଗଣି 21ଟି ଲବଙ୍ଗକୁ ରଖି ଆପଣଙ୍କ ଛାତ ଉପରେ ରାତି ସାରା ରଖିଦିଅନ୍ତୁ ଏବଂ 15 ତାରିଖ ଅକ୍ଟୋବର ସକାଳୁ ସେହି ପିତ୍ତଳ ପାତ୍ରକୁ ଆଣି ସେଇ ଯେଉଁ 21ଟି ଲବଙ୍ଗକୁ ରଖିଥିଲେ ଏକ ନାଲି କପଡ଼ାରେ ବାନ୍ଧିକି ଗୋଟେ ପୁଟୁଳି କରିନିଅନ୍ତୁ। ଆପଣ ଯେଉଁଠାରେ ପଇସା ରଖିଛନ୍ତି ସେହି ସ୍ଥାନରେ ସେହି ପୁଟୁଳିକୁ ରଖିନିଅନ୍ତୁ। ଯଦି ଏତିକି କାମ କରିନେବେ, ତେବେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ ସହ ଧନର ଆଗମନ ହେବ। ଏହି ପୁଟୁଳି ଧନକୁ ଆକର୍ଷିତ କରିଥାଏ, କାରଣ ଲବଙ୍ଗର ସମ୍ବନ୍ଧ ମା ଲକ୍ଷ୍ମୀଙ୍କର ସହିତ ଥାଏ। ତେବେ ଆସନ୍ତୁ ଦ୍ୱିତୀୟ ଉପାୟଟି କ'ଣ ଜାଣିନେବା। ଆପଣ ପରିଶ୍ରମ କରି କରି ଥକି ଗଲେଣି, ତେବେ ପଇସା ମୋଟେ ଆସୁନାହିଁ କି ଆସିଲେ ମଧ୍ୟ ଆପଣଙ୍କ ପାଖରେ ରହୁନାହିଁ, କିଛି କିଛି ନା କିଛି ବାଜ୍ୟ ଖର୍ଚ୍ଚରେ ଉଡ଼ିଯାଉଛି ଆଉ ଧନ ସଞ୍ଚୟ କରିପାରୁନାହାନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କର ଶୁକ୍ର ଗ୍ରହ ବହୁତ କମଜୋରରେ ଅଛି, ତେଣୁ ପଇସା ସଞ୍ଚୟ ମଧ୍ୟ ହୋଇପାରୁନାହିଁ। ଯଦି ଏହି ଉପାୟ କରିବେ, ତେବେ ଧନ ସଞ୍ଚୟ ହେବା ସହ ଶୁକ୍ର ଗ୍ରହ ମଧ୍ୟ ମଜବୁତ ହୋଇଯିବ। ଏହି ଉପାୟଟି ହେଲା 14 ଅକ୍ଟୋବର ସନ୍ଧ୍ୟା 5ଟା ପରେ ଏବଂ ରାତି 8ଟା 34 ପୂର୍ବରୁ କରିବାର ଅଛି। 5ଟା ପରେ ଦୁଇଟି ଗୁଜୁରାତିକୁ ନେଇଯାଆନ୍ତୁ, କାରଣ ଗୁଜୁରାତି ଶୁକ୍ର ଗ୍ରହଙ୍କର କାରକ ହୋଇଥାଏ। ଦୁଇଟି ଗୁଜୁରାତିକୁ ନେଇ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଆଗରେ ବା ମା ଲକ୍ଷ୍ମୀଙ୍କର ଫଟୋ ଆଗରେ ଯଦି ଘରେ ଥାଏ, ତେବେ ଘିଅ ଦୀପ ଜାଳି ନିଅନ୍ତୁ ସେଇ ଫଟୋ ଆଗରେ ଏବଂ ଗୁଜୁରାତିକୁ ହାତରେ ରଖି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ବୋଲି ନିଅନ୍ତୁ 21 ଥର। ସେଇ ବୀଜ ମନ୍ତ୍ରଟି ହେଲା ଓଁ ମହାଲକ୍ଷ୍ମୀ ନମଃ। ଏହି ବୀଜ ମନ୍ତ୍ରକୁ ବୋଲି ସାରିବା ପରେ ସେହି ଗୁଜୁରାତିକୁ ନେଇ ଗୋଟିଏ ଗୁଜୁରାତି ଆପଣଙ୍କ ଟ୍ରେଜେରୀରେ ରଖିଦେବେ ଓ ଅନ୍ୟଟି ଆପଣଙ୍କର ପର୍ସରେ ରଖିଦିଅନ୍ତୁ। ଏତିକି ଯଦି କରିବେ, ଏହି ଗୁଜୁରାତି ଆପଣଙ୍କର ଶୁକ୍ର ଗ୍ରହକୁ ମଜବୁତ କରିବା ସହ ଜୀବନରେ ଧନର ଆଗମନ କରାଇବ ଏବଂ ଆପଣଙ୍କର ଯେଉଁ ବାଜ୍ୟ ଖର୍ଚ୍ଚ ହେଉଥିଲା ତାକୁ ମଧ୍ୟ କମ୍ କରାଇଦେବ। ଏବେ ଆସନ୍ତୁ ତୃତୀୟ ଉପାୟଟି କ'ଣ ଜାଣିନେବା। ଏହି ମହାସୂର୍ଯ୍ୟ ପରାଗ ଶନିବାର ଦିନ ଲାଗୁଅଛି। ଏହି ଦିନ ଶନିଦେବଙ୍କର ଆଶୀର୍ବାଦ ପାଇବା ପାଇଁ ଦୁଇଟି ତମ୍ବା ଲୋଟା ନେବେ। ସେହି ଲୋଟାରେ ଚାଉଳ ସମ୍ପୂର୍ଣ୍ଣ ଭର୍ତ୍ତି କରି ଏକ ସଫା କପଡ଼ାରେ ରଖିଦିଅନ୍ତୁ। ଏହା ନେଇ ଘରର ପୂଜା ଘରେ ରଖିଦେବେ ଏବଂ ରାତିରେ ଶୋଇପଡ଼ନ୍ତୁ। ସେ 15 ତାରିଖ ଦିନ ସକାଳୁ ଉଠି ଏହି ଚାଉଳକୁ ନେଇ ମନ୍ଦିରର କୌଣସି ଏକ ବ୍ରାହ୍ମଣଙ୍କୁ ଦାନ କରିନିଅନ୍ତୁ। ଦେଖିବେ ଆପଣଙ୍କର ଶନିର ଦଶା ବା ଯାହା ବି ଶନି ପ୍ରଭାବ ପଡ଼ୁଥିଲା ଆପଣଙ୍କ ଉପରେ, ସେସବୁ ଦୂରେଇ ଯିବ। ଆପଣଙ୍କର କୌଣସି ବାଧାବିଘ୍ନ ଥିଲେ ସେସବୁ ମଧ୍ୟ ଦୂରେଇ ଯିବ, ସମସ୍ତ ପ୍ରକାର କଷ୍ଟ ମଧ୍ୟ ଦୂରେଇ ଯିବ। ଏହି ତିନୋଟି ଉପାୟରୁ ଯଦି ଗୋଟିଏ ମାତ୍ର ଉପାୟ ମଧ୍ୟ କରିନିଅନ୍ତି, ତେବେ ସୂର୍ଯ୍ୟପରାଗ ଦିନ ଆପଣଙ୍କର ଜୀବନ ସୁଖମୟରେ କଟିବା ସହ ଧନର ବର୍ଷା ହେବ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ସର୍ବଦା ଲାଗି ରହିବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।